ନିର୍ବାଚନ ଋତୁ ଅବସରରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ନିର୍ବାଚନୀ ତାତିର ପାରଦ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଗତ 3 ଦିନ ତଳେ ବିଜେଡି ପ୍ରଚାର ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ରବିବାର ସନ୍ଧ୍ୟାରେ ବିଜେପି ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରି ପରିବର୍ତ୍ତନର ଆହ୍ୱାନ ଦେଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ବେଲଗୁଣ୍ଠା ବଡ଼ଦାଣ୍ଡରେ ଏକ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲେ ଚର୍ଚ୍ଚିତ ଚେହେରା ତଥା ଗୋପାଳପୁର ବିଧାୟକ ଏବଂ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ। ଏହି ସମାବେଶରେ ବହୁ କର୍ମୀ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଶେଷ କରି ଗତ କିଛି ଦିନ ତଳେ ବିଜେଡି ଛାଡ଼ିଥିବା ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷା ଟି ବବିତା କୁମାରୀ, ତାଙ୍କ ପତି ତଥା ପୂର୍ବତନ କାଉନସିଲର ସଂଗଠକ ଲିଙ୍ଗରାଜ ପାତ୍ର ଏବଂ ଯତୀନ ପାତ୍ର ସେମାନଙ୍କ ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ସାମିଲ ହୋଇ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରି ଆଗାମୀ ଦିନରେ ସେସବୁ ପର୍ଦ୍ଦାଫାଶ ହେବ ବୋଲି କହିଥିଲେ। ଆମେ ବିଜେଡି ଦଳରେ ଥିଲେ ମଧ୍ୟ ଆମକୁ କୌଣସି କାର୍ଯ୍ୟକ୍ରମରେ ପଚରାଯାଉନଥିବା ଅଭିଯୋଗ କରିବା ସହିତ ଉପାଧ୍ୟକ୍ଷଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନଥିବା କହିଥିଲେ। ତାଙ୍କ ସହିତ ଆଇନଜୀବୀ ଗଗନ ବିହାରୀ ବିନ୍ଧାଣିରା, ଶିକ୍ଷାବିତ୍ ରବୀନ୍ଦ୍ରନାଥ ଚୌଧୁରୀ, ପୂର୍ବତନ କାଉନସିଲର ରାଧାକୃଷ୍ଣ ସ୍ୱାଇଁ, ରବୀନ୍ଦ୍ରନାଥ ସାହୁ, ଭଗବାନ ସେଠୀ, 1 ନମ୍ବର ୱାର୍ଡର ବହୁ କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଦାଳ ପଲାଇ, ମଦନ ମହନ୍ତ, କମଳାପତି, ଅଜୟ ପତି, ଶଙ୍କର ପାତ୍ର, ରାମଚନ୍ଦ୍ର ମିଶ୍ର, ଉଡ଼ୁରାର ପୂର୍ବତନ ସମିତି ସଭ୍ୟ ବଳରାମ ସ୍ୱାଇଁ, ସୋରଡ଼ା ଏନ୍ଏସିର 5 ନମ୍ବର କାଉନସିଲର ସୁଷମା ବେହେରା, ବେଲଗୁଣ୍ଠା ବ୍ଲକର ବହୁ କର୍ମୀ ଏବଂ ନେତା ବିଜେପିରେ ଯୋଗ ଦେଇଥିଲେ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତାଙ୍କ ଚିରାଚରିତ ଢଙ୍ଗରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ଆସ୍କା ଲୋକସଭା ଏବଂ ସୋରଡ଼ା ବିଧାନସଭାରେ ପଦ୍ମ ଫୁଟାଇ ଲେଖା ଛିଣ୍ଡାଇ ଦେବା ପାଇଁ କର୍ମୀମାନଙ୍କୁ
ଚେଷ୍ଟାରେ ସେ ଯୋଉ ଉପାଧ୍ୟକ୍ଷ ପଦରୁ ବା ବିଜେଡିରୁ ଇସ୍ତଫା ଦେଇ ନରେନ୍ଦ୍ର ମୋଦିଜୀଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଯିଏକି ବିକାଶ ଧାରାରେ ଆଗେଇ ନେଇଛନ୍ତି, ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳରେ ଯୋଗ ଦେବାକୁ ଯାଉଛି।
ଲୋକସଭା ପ୍ରାର୍ଥିନୀ ତଥା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ କନ୍ୟା ମଧ୍ୟ ନିଜ ସପକ୍ଷରେ ଭୋଟ ଭିକ୍ଷା କରି ଶାସନ ସମାପ୍ତ କରି ଆସ୍କା ଲୋକସଭା ମଣ୍ଡଳୀକୁ ନରେନ୍ଦ୍ର ମୋଦିଙ୍କ ବିକାଶର ଭାରତର ଏକ ଅଂଶ କରିବା ପାଇଁ
ତାଙ୍କ ସହିତ ହଜାର ହଜାର କର୍ମୀ ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେବେ।
ନୀଳମଣି ମଧ୍ୟ ତାଙ୍କୁ ବିଜୟୀ କରାଇ ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ଉପସ୍ଥିତ ଜନତାଙ୍କୁ ଅନୁରୋଧ କରିଥିଲେ।
ଜିଲ୍ଲାର ମଉଡ଼ମଣି ଦୁର୍ନୀତିକୁ ହଟାଇବା ପାଇଁ ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଡକ୍ଟର ପ୍ରଦୀପ କୁମାର ପାଢ଼ୀ ମହୋଦୟ, ପାଣିଗ୍ରାହୀ ମହୋଦୟ, ସେ ମହାଶୟଙ୍କୁ ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ଦେଇ ଆମ ପରିବାରକୁ ସ୍ୱାଗତ କରିବେ।
ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କେ ରବୀନ୍ଦ୍ର କୁମାର ପାତ୍ର, ଶିବରାମ ପାଢ଼ୀ, ମଞ୍ଚ ପରିଚାଳକ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ଜେନା, ବେଲଗୁଣ୍ଠା ମଣ୍ଡଳ ସଭାପତି ମହେନ୍ଦ୍ର ବେହେରା, ନିଆଞ୍ଚଳ ମହାପାତ୍ର, ନନ୍ଦୀକୃଷ୍ଣ ମହାପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ ମହାପାତ୍ର, ଘୁମୁସର ଜିଲ୍ଲା ସମ୍ପାଦକ ରଞ୍ଜନ ରାଉତ ପ୍ରମୁଖ ମଞ୍ଚାସୀନ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରବ୍ରହ୍ମ ଦୀପ।
ମ୍ୟାଡ଼ାମ, କଣ କହିବେ? ଆଜି ଆପଣ ବିଜେଡି ପରିତ୍ୟାଗ କରିଥିଲେ କିଛି ଦିନ ତଳେ, ବିଜେପିରେ ଯୋଗଦାନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କଣ ରହିବ, ତାପରେ କଣ କହିବେ?
ଆଜି ଏହି ମିଶ୍ରଣ ପର୍ବରେ ମୁଁ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ, ଆମର ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଆଉ ଆସ୍କା ସାଂସଦ ପ୍ରାର୍ଥୀ ଅନିତା ଅପା, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ଭାଇଙ୍କୁ ସମସ୍ତେ ମତେ ଦଳରେ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଦେଖିଲି ବିଜେଡି ଶାସକ ଦଳରେ କୌଣସି ମାନବିକତା ରହିଲା ନାହିଁ, ଗୋଟେ ନାରୀକୁ ବି ସମ୍ମାନ ମିଳିଲା ନାହିଁ ଏହି ୱାର୍ଡରେ। ସେଥିପାଇଁ ମୁଁ ବିଜେପି ଦଳରେ ସାମିଲ ହୋଇଛି। କିପରି ବେଲଗୁଣ୍ଠାବାସୀଙ୍କର ଉନ୍ନତିକରଣ ହେବ ସେଥିପାଇଁ ଚେଷ୍ଟା କରିବୁ ଆଉ ଦଳର ବିଧାୟକଙ୍କୁ ଜିତେଇବୁ।
ଧନ୍ୟବାଦ। ସାର୍, କଣ କହିବେ, ଆଜି ଯୋଉ ମିଶ୍ରଣ ପର୍ବ ହେଲା ତା ଉପରେ?
ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ଆସିଲା ପରେ ଗୋଟେ ପୁରା ଦେଖାଯାଉଛି, ଶଙ୍ଖ ଡୁବୁଛି, ପଦ୍ମଫୁଲ ଫୁଟୁଛି, ଲେଖା ଛିଡୁଛି।
ସାଧୁବାଦ ଜ୍ଞାପନ କରାଯାଉଛି ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ନେତୃତ୍ୱ।
ଦେଖନ୍ତୁ, ବିଜେଡିର ଯୋଉ ଦୁରାତ୍ମ, ଯୋଉ ଦୁର୍ନୀତି, ତାକୁ ଘୃଣା ମନେ କରି ବିଜେଡି 300ରୁ 400 କର୍ମୀ ଆଜି ବିଜେପି ମିଶି ଆମର କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରି ଆଗେଇ ଆସିଲେ।
ଅନିତା ଭଉଣୀଙ୍କର ସ୍ୱପ୍ନ ପୂରଣ ହଉ ଜଲ୍ଦି।
ତେଣୁ ମୋ ତରଫରୁ, ଭାରତୀୟ ଜନତା ଦଳ ତରଫରୁ ତାଙ୍କ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି ଯେ ଆସନ୍ତା ଦିନରେ ଆମ ଦଳ ଭଲ କାର୍ଯ୍ୟ କରି ଆମର ଏ ବୈତରଣୀକୁ ପାର କରିବା ପାଇଁ ମୁଁ ଆହ୍ୱାନ କରୁଛି।